ବଢୁଛି ପିଆଜ ଦର। ଗତ 12 ଦିନ ମଧ୍ୟରେ ପିଆଜ ଦର 10 ଟଙ୍କା ବଢ଼ିଛି। ପୂର୍ବରୁ ପିଆଜ ଦର 25 ଟଙ୍କା ଥିବାବେଳେ ଏବେ 35 ଟଙ୍କା ରହିଛି। ଦରକୁ ନିୟନ୍ତ୍ରଣ କରିବା ପାଇଁ ରପ୍ତାନୀ ଉପରେ ରୋକ ଲଗାଇବାକୁ ବ୍ୟବସ୍ଥା କରିଛନ୍ତି ସରକାର। ପିଆଜ ଉପରେ ରପ୍ତାନୀ ଟିକସ 40%କୁ ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଭୁବନେଶ୍ୱର ମାର୍କେଟରେ କିଭଳି ଭାବରେ ବର୍ତ୍ତମାନ ଦର ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସମୀରଞ୍ଜନ, ଲଗାତାର ଭାବରେ ବର୍ତ୍ତମାନ ପିଆଜ ଦର ବଢିବା ଇଏ କୋଉଠି ନା କୋଉଠି ଚିନ୍ତାର ବିଷୟ ହୋଇପାରେ। ସେଥିପାଇଁ ବୋଧହୁଏ ସରକାର ଆଗୁଆ ଏଭଳି ଭାବରେ ପଦକ୍ଷେପ ନେଉଛନ୍ତି କି ଏକ୍ସପୋର୍ଟ ଟ୍ୟାକ୍ସ 40%କୁ ବୃଦ୍ଧି କରିଛନ୍ତି ରପ୍ତାନୀକୁ ରୋକିବା ପାଇଁ। ଜାଣିବାକୁ ଚାହିଁବି, ଆଜି କେମିତି କଣ ମାର୍କେଟରେ ଦର ରହିଛି?
ନିହାତି ଭାବେ ରଶ୍ମି, ଦେଖନ୍ତୁ, ଉଭୟ ସରକାର ଏବଂ ଖାଉଟିଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି ପିଆଜ ଦର। କାହିଁକିନା ଯଦି ଦେଖିବା, ପାଖାପାଖି 10 ଦିନରେ 10 ଟଙ୍କା ବୃଦ୍ଧି ହୋଇଛି ପିଆଜରେ। ଏବଂ ଇଏ ହେଉଛି ମାର୍କେଟ ବିଲ୍ଡିଂରେ ଆମେ ବର୍ତ୍ତମାନ ଅଛୁ ଏବଂ 1 ନମ୍ବର ମାର୍କେଟରେ ଅଛୁ। 1 ନମ୍ବର ମାର୍କେଟରେ ବର୍ତ୍ତମାନ ପିଆଜ ଦର ଆଜି ରହିଛି କିଲୋ ପିଛା 35ରୁ 40 ଟଙ୍କା, ଯାହାକି 2 ଦିନ ତଳେ 30 ଟଙ୍କା ଥିଲା, ତାହା ବର୍ତ୍ତମାନ 5 ଟଙ୍କା ବୃଦ୍ଧି ପାଇଛି। ଏବଂ ଆଶଙ୍କା କରାଯାଉଛି ଯେ ପିଆଜ ଦର ଯେହେତୁ ଗତ ବର୍ଷ ଅଗଷ୍ଟରେ ମଧ୍ୟ ଯେତିକି ଥିଲା ତାଠାରୁ ଅଧିକା ରହିଛି, ସେପ୍ଟେମ୍ବର ଏ ଦର ମଧ୍ୟ ଅଧିକା ହୋଇପାରେ, 70ରୁ 80 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ, ଯାହା ସରକାର ମଧ୍ୟ ଆକଳନ କରୁଛନ୍ତି। ଏନେଇକି ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିପାଇଁ ରପ୍ତାନୀ ଶୁଳ୍କକୁ ବୃଦ୍ଧି କରାଯାଇଛି, 40% ରପ୍ତାନୀ ଶୁଳ୍କ ଲଗାଯାଇଛି। ଆମେ କଥା ହେବା, ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। ଆଜ୍ଞା, କେତେ ଟଙ୍କା ସାର୍ ପିଆଜ ବର୍ତ୍ତମାନ 40 ଟଙ୍କା, 35ରୁ 40 ଟଙ୍କା ଅଛି, ଚିନ୍ତାର ବିଷୟ ନିହାତି ଭାବେ।
ଆଜ୍ଞା, ପିଆଜ ଥିଲା ଆଗ 20-25 ଥିଲା, ଏବେ ବଢି ବଢିକା 35-40 ଚାଲିଛି। ଆଉ
କୁହାଯାଉଛି ସାର୍ ସେପ୍ଟେମ୍ବରକୁ 70-80 ଟଙ୍କା ଛୁଇଁପାରେ।
ହଁ, ସେମିତି କହିହେବନି ନା, ହେଇପାରେ ପିଆଜ ଆଗକୁ ବଢିପାରେ, ସେମିତି କହିହେବନି, ସବୁ ତ ଦରଦାମ ବଢୁଛି। ଆଉ
ସରକାର ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ଯଦିଓ ରପ୍ତାନୀ ଶୁଳ୍କକୁ ବର୍ତ୍ତମାନ ବଢ଼ାଇଛନ୍ତି, ଅର୍ଥାତ୍ ଅଧିକ ରପ୍ତାନୀ ନ ହଉ, ଅଧିକ ପିଆଜ ମହଜୁଦ ରହିଲେ ଦର ଟିକେ ନିୟନ୍ତ୍ରଣକୁ ଆସିବ, ତେଣୁ ସରକାର ଏ ଦିଗରେ ନିୟନ୍ତ୍ରଣକୁ ଆଣିବା ଦରକାର।
ସରକାର କଣ କରିବେ, ଚାଷୀମାନଙ୍କ ଉପରେ ଇଏ, ଆଉ ଚାଷୀମାନେ ଯେତେ ଆମଦାନୀ ହବ ସେତେ କମ ରହିବ। ଆଉ
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଖାଉଟିଙ୍କ ଆଉ ଜଣେ ମଧ୍ୟ ଖାଉଟି ଅଛନ୍ତି। ସାର୍, ପିଆଜ ଦର ବର୍ତ୍ତମାନ ଆସିକି 35-40 ହେଲାଣି, ସେପ୍ଟେମ୍ବର 70-80 ହୋଇପାରେ, ନିହାତି ଚିନ୍ତାଜନକ ବିଷୟ ନା ନାହିଁ?
ନିହାତି ନା, ଖାଉଟିଙ୍କ ପାଇଁ ନିହାତି ଚିନ୍ତାଜନକ ବିଷୟ। ସରକାର ନିହାତି ଧ୍ୟାନ ଦେବା ଦରକାର ଉପରେ, ଦରଦାମ ନିୟନ୍ତ୍ରଣ ଦରକାର। ସବୁ ପ୍ରଭାବ ଡାଇରେକ୍ଟ ଖାଉଟିଙ୍କ ଉପରେ ପଡୁଛି। ଧ୍ୟାନ ନିହାତି ସମସ୍ତେ ବିଚାର କରିକି ସରକାର ଏହା ପଦକ୍ଷେପ ନେବା ଦରକାର।
ଆପଣ ଶୁଣୁଥିଲେ ଯେ ଖାଉଟିମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପିଆଜ ଦରକୁ ନେଇକି ଚିନ୍ତାରେ ଅଛନ୍ତି, କାହିଁକିନା 35-40 ଛୁଇଁଲାଣି ଏବଂ ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି ଯେ ସେପ୍ଟେମ୍ବର 70 ଅଛି 80 ଟଙ୍କା ମଧ୍ୟ ଛୁଇଁପାରେ, ତେଣୁ କେମିତି ତାକୁ ସରକାର ନିୟନ୍ତ୍ରଣକୁ ଆଣିବେ ଯଦି ଏ ନେଇକି ରପ୍ତାନୀ ଶୁଳ୍କକୁ 40% ବୃଦ୍ଧି କରିଛନ୍ତି?
ବ୍ୟବସାୟୀ ଯେଉଁମାନେ ଅଛନ୍ତି ପିଆଜର, ସେମାନଙ୍କର ପ୍ରତିକ୍ରିୟା ପ୍ରକୃତରେ କଣ ଆସୁଛି ଯେ ଏବେ 35-40 ରହିଛି, ଆଗକୁ ଆହୁରି ବଢିପାରେ ଆକଳନ ମଧ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ପିଆଜ ବର୍ତ୍ତମାନ ମହଜୁଦ ଅଛି କି, ବ୍ୟବସାୟୀ ଆକଳନ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଖାଉଟି ଚିନ୍ତାରେ ଅଛନ୍ତି, ସରକାର ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ପିଆଜ ଦରକୁ ନେଇକି ବ୍ୟବସାୟୀ ମଧ୍ୟ ଚିନ୍ତାରେ ଅଛନ୍ତି। ଆମେ ମଧ୍ୟ ବ୍ୟବସାୟୀଙ୍କ ସହିତ କଥା ହେଉଥିଲୁ, ସେମାନେ ମଧ୍ୟ ଆଶଙ୍କା ପ୍ରକଟ କରୁଛନ୍ତି ଯେ ପାଖାପାଖି ଯେଉଁ ପିଆଜ 35ରୁ 40 ଟଙ୍କା ଅଛି, ତା ହୁଏତ ଆଉ କିଛି ଦିନ ପରେ 70-80 ଟଙ୍କା ମଧ୍ୟ ହୋଇଯାଇପାରେ। ନିହାତି ଭାବେ ସେମାନେ ମଧ୍ୟ ବ୍ୟବସାୟକୁ ନେଇକି ଚିନ୍ତାରେ ଅଛନ୍ତି ଏବଂ ସରକାରଙ୍କ ଦର ନିୟନ୍ତ୍ରଣ ନୀତିକୁ ନେଇକି ସେମାନେ ଚିନ୍ତାରେ ଅଛନ୍ତି। ଏବଂ ସେମାନେ ମଧ୍ୟ ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଆଶଙ୍କା ପ୍ରକଟ କରୁଥିଲେ ଯେ 70-80 ମଧ୍ୟ ଛୁଇଁପାରେ ଏବଂ ତାକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ସେ ନେଇକି ମଧ୍ୟ ସେ ଦାବି କରୁଛନ୍ତି। ସରକାର
ପିଆଜ ଦର ଟମାଟୋ ଭଳି ସ୍ଥିତି ନ ହେଉ ଏବଂ 200ରୁ ଅଧିକ ମଧ୍ୟ ନ ଯାଉ, ଏ ଆଶଙ୍କା ଯଦି ରହିଛି, ସେଥିପାଇଁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ 35ରୁ 40 ମଧ୍ୟ ହୋଇଛି। ଆମେ ସମୀରଞ୍ଜନ ଏକଥା ମଧ୍ୟ ଆଶଙ୍କା କରିପାରିବା ଯେ ଯେଉଁ ଟମାଟୋ ଦର 15 ଟଙ୍କା ଥିଲା, ସିଏ ଯଦି 200 250 ହୋଇପାରୁଛି, ପିଆଜ ଦର ମଧ୍ୟ ସେଭଳି ସ୍ଥିତିକୁ ଯାଇପାରେ ଯଦି ଆମେ ଆୟତ୍ତକୁ ତାକୁ ନ ଆଣିବା, ଯାହା କେନ୍ଦ୍ର ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି।
ନିହାତି ରଶ୍ମି, ଦେଖନ୍ତୁ, ଯଦି ପିଆଜ ଦର କଥା କହିବା ତାହେଲେ ଗତ ବର୍ଷ ଅଗଷ୍ଟ ମାସରେ 20ରୁ 22 ଟଙ୍କା ଥିଲା ପିଆଜ, କିନ୍ତୁ ଚଳିତ ବର୍ଷ ଯାହା ଆସିକି 30ରୁ 35ରୁ 40 ଟଙ୍କାରେ ପହଞ୍ଚିଛି। ଏବଂ କେନ୍ଦ୍ର ସରକାର ଯେଉଁ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି ଯେ ପାଖାପାଖି ସେପ୍ଟେମ୍ବର 70-80 ଟଙ୍କା ଛୁଇଁପାରେ, ତେଣୁ ବର୍ତ୍ତମାନ ଯେହେତୁ ଅଗଷ୍ଟରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ରେଟ୍ ରହିଛି ବା ଯାହା ଗତ ବର୍ଷ ଠାରୁ ଅଧିକ ରେଟ୍ ରହିଛି, ତ ନିହାତି ଭାବେ ଆଶଙ୍କା ପ୍ରକଟ କରାଯାଉଛି ଯେ ସେପ୍ଟେମ୍ବରରେ ରେଟ୍ ମଧ୍ୟ ଗତ ବର୍ଷ ଠାରୁ ଅଧିକ ରହିବ। ସେଥିପାଇଁ ସରକାର ଯଦିଓ ରପ୍ତାନୀ ଶୁଳ୍କକୁ 40% ବଢ଼ାଇଛନ୍ତି, କାହିଁକି ନା ଯଦି ଅଧିକ ରପ୍ତାନୀ ନ ହେବ, ପିଆଜ ଅଧିକ
ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି ସରକାର ଏବଂ ଏକ୍ସପୋର୍ଟ ଟ୍ୟାକ୍ସ ବା ରପ୍ତାନୀ ଶୁଳ୍କ ଯାହା ରହିଛି ତାକୁ 40%କୁ ବୃଦ୍ଧି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।